କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜରୁ ମାତ୍ର 7 କିଲୋମିଟର ଦୂର ବଡ଼ପୋଷ ଗ୍ରାମ ମଝିରେ ବିଛଡ଼ା ମାଇହାତୀ, ଗାଁବାସୀ ଭୟଭୀତ। ଘଟଣାରୁ ପ୍ରକାଶ ଯେ କୁଳିପୋଷ ରେଞ୍ଜରର ସାନଜୋଲ ଗ୍ରାମ ଆଡୁ ଏକ ବିଛଡ଼ା ମାଇହାତୀ ରାତି ରାତି ବଡ଼ପୋଷ ଗ୍ରାମ ମଝିରେ ପଶି ଯାଇଥିଲା ଏବଂ ଗ୍ରାମ ମଧ୍ୟରେ ପଶି ବଣେଇ ରେଞ୍ଜର, ରେଞ୍ଜର ଫରେଷ୍ଟର ଓ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ସକ୍ଷମ ହୋଇପାରିନଥିଲେ। କାରଣ ହାତୀ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିବାରୁ ହାତୀଟି ରାସ୍ତା ନ ପାଇ ଗାଁ ମଝିରେ ଥିବା ଜଣାପଡ଼ିଛି। ଗତକାଲି କୋଇଡ଼ା ଶଙ୍ଖପଡ଼ା ଗ୍ରାମରେ ଜଣେ ଲୋକଙ୍କୁ ହାତୀ ମାରିଦେଇଥିବା ବେଳେ ଆଜି ଏଠି ବନ ବିଭାଗ ଲୋକଙ୍କ ସୁରକ୍ଷା ଦୃଷ୍ଟିକୁ ଆଖପାଖ ଗାଁ ଗୁଡ଼ିକରେ ବିଦ୍ୟୁତ୍ ସରବରାହ ବନ୍ଦ ରଖିଥିବା ବେଳେ ହାତୀକୁ ଟ୍ରାକିଂ କରୁଛନ୍ତି। ହାତୀଟି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ହାତୀକୁ ଦେଖିବା ପାଇଁ ଲୋକଙ୍କର ଢେର କୌତୂହଳ ସୃଷ୍ଟି କରିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।